ଜାଗେଶ୍ୱରୀ ସେବା ସମବାୟ ସମିତିରେ ଦୁର୍ନୀତି ଅଭିଯୋଗ, ବିଭାଗୀୟ ତଦନ୍ତ ଦାବି। ବେଗୁନିଆ ବ୍ଲକ ଜଙ୍କିଆ ଥାନା ଅନ୍ତର୍ଗତ ହଜ୍ ଗ୍ରାମ ପଞ୍ଚାୟତର ନିଧିପୁରରେ ଥିବା ଜାଗେଶ୍ୱରୀ ସେବା ସମବାୟ ସମିତିରେ ଚାଲିଛି ଦୁର୍ନୀତି ବୋଲି ସ୍ଥାନୀୟ ଚାଷୀ ଓ ଜନସାଧାରଣମାନେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ କି ଜାଗେଶ୍ୱରୀ ସେବା ସମିତିରେ ଆବଶ୍ୟକତାଠାରୁ ଅଧିକ ମୂଲ୍ୟରେ ବିନା ବିକ୍ରୟ ରସିଦରେ ଚାଷୀଙ୍କୁ ସାର ବିକ୍ରି କରିବା, ଚାଷୀଙ୍କ ଫସଲ ବୀମା ବାବଦ ଅର୍ଥ ହଡପ କରିବା ଆଦି ବିଭିନ୍ନ ଦାବିରେ କ୍ଷତିଗ୍ରସ୍ତ ଚାଷୀମାନଙ୍କ ତରଫରୁ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ ବିଭାଗ ତରଫରୁ କୌଣସି ତଦନ୍ତ କରାନଯିବାରୁ ବିଗତ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଖୋର୍ଦ୍ଧା ଉପନିବେଦକଙ୍କ ତରଫରୁ ଯେଉଁ ତଦନ୍ତ କରାଯାଇଥିଲା, ସେଥିରେ କ୍ଷତିଗ୍ରସ୍ତ ଚାଷୀମାନେ ସନ୍ତୁଷ୍ଟ ହୋଇପାରିନଥିଲେ। ଶେଷରେ ଉକ୍ତ ଚାଷୀମାନେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ସମବାୟ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏହାର ତଦନ୍ତ ନିମନ୍ତେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଜରିଆରେ ନିବନ୍ଧକ ଓ ଉପନିବନ୍ଧକଙ୍କ କଡ଼ା ନିର୍ଦ୍ଦେଶ ଦେଇଥିଲେ। ନିବନ୍ଧକ ଓ ଉପନିବନ୍ଧକ ଏହାର ଯୁଗ୍ମ ତଦନ୍ତ ନିମନ୍ତେ ତାଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଧିକାରୀ ବିଷ୍ଣୁପ୍ରସାଦ ମିଶ୍ର ଓ ତପନ କୁମାର ଦାସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। 6 ତାରିଖ ଦିନ ଉଭୟ କାର୍ଯ୍ୟକାଳର ଏହି ଦୁଇ ତଦନ୍ତ ଅଧିକାରୀ ଜାଗେଶ୍ୱରୀ ସେବା ସମବାୟ ସମିତିକୁ ତଦନ୍ତରେ ଆସି ଅଭିଯୋଗକାରୀ ଚାଷୀମାନଙ୍କ ଉପସ୍ଥିତିରେ ତଦନ୍ତ କରିଥିଲେ। ଏହି ତଦନ୍ତରେ ଉକ୍ତ ସେବା ସମବାୟ ସମିତିର ସଭାପତି, ସମ୍ପାଦକ, ପରିଚାଳନା କମିଟିର ପରିଷଦ ଓ ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। ଅଳ୍ପ ସମୟ ତଦନ୍ତ କରି ତଦନ୍ତକାରୀ ଅଧିକାରୀମାନେ ମଧ୍ୟାହ୍ନ ଭୋଜନ ସାରି ଅବଶିଷ୍ଟ ତଦନ୍ତ କରାଯିବ କହି ଘଟଣାସ୍ଥଳରୁ ଖସି ଯାଇଥିଲେ ହେଁ ପୁନଃ ତଦନ୍ତ କରିବାକୁ ଆଉ ଆସିନଥିଲେ। ତେବେ ତଦନ୍ତ ପରିସରଭୁକ୍ତ ଅଭିଯୋଗକାରୀ ଚାଷୀମାନେ ନିରାଶରେ ଘରକୁ ଫେରିଥିଲେ। କ୍ଷତିଗ୍ରସ୍ତ ଚାଷୀମାନଙ୍କ କହିବା କଥା, ଯଦି ବାରମ୍ବାର ଅଭିଯୋଗ ପରେ ତଦନ୍ତ ରିପୋର୍ଟ ଉପଯୁକ୍ତ ନ ହୁଏ, ଆଗାମୀ 19 ତାରିଖରେ ଜାଗେଶ୍ୱରୀ ସେବା ସମବାୟ ସମିତିକୁ ତାଲା ପକାଇବା ସହ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି।
ନା, ଆପଣ ଯୋଉ କହିଲେ କି ଯୋଉ ଲୋକ
ସେକ୍ରେଟାରୀ କୁଆଡ଼େ ଗଲେ?
ନା, କ'ଣ ଲେଖା ହେଇଛି? ମୁଁ ସେ କଥା ଜାଣିନି। ନା, ଆଉ ଜଣେ ଥିଲେ ହଜର।
ଆଜ୍ଞା, ସେ ବୋର୍ଡ ମେମ୍ବର ଲେଖିଥାନ୍ତୁ। ଆଜ୍ଞା, ସେ ବୋର୍ଡ ମେମ୍ବର ଲେଖିଥାନ୍ତୁ, ଥାନ୍ତୁ ସେ ବୋର୍ଡର ମେମ୍ବର।
ଆପଣ ପରିଚାଳନା ପରିଷଦର ସଦସ୍ୟ ଅଛନ୍ତି ଆଜ୍ଞା। ତାପରେ ଆପଣଙ୍କର ପରିଚାଳନା ପରିଷଦ
କାମ କୁଆଡ଼େ କିଏ ବିକିଦେଲା, ସେ କଥାକୁ ନେଇକି ସୋସାଇଟିରେ ପୁରେଇଲେ କେମିତି ହେବ?
ପ୍ରଶାନ୍ତ ରଥ।
କ'ଣ ହେଇଛି ଆଜ୍ଞା ଅସୁବିଧା? ସୋସାଇଟି କାହିଁ ଆଜି ହଟ୍ଟଗୋଳ ଚାଲିଛି, କ'ଣ ଅସୁବିଧା ହେଇଛି?
ସୋସାଇଟିରେ ବିଗତ ବର୍ଷର ଯେଉଁ ମରୁଡ଼ି ହେଇଥିଲା, ଇନ୍ସୁରାନ୍ସ ଚାଷୀମାନଙ୍କ ପାଇଁ ଇନ୍ସୁରାନ୍ସ କମ୍ପାନୀ ଦେଇଥିଲେ। ଫଳରେ ମୁଁ ଯେତିକି ଜମି ଦେଇଥିଲି, ମୋ ଜମି ମୋ ନାଁରେ ଇନ୍ସୁରାନ୍ସ କରିଛନ୍ତି, କିନ୍ତୁ ମୋ ଜମିରୁ 5 ଏକର ନେଇଯାଇଛନ୍ତି, କଲରାଧର ମଲ୍ଲି ସେଠୀ ନାଁରେ ଇନ୍ସୁରାନ୍ସ କଭର କରିଛନ୍ତି। ମଲ୍ଲି ସେଠୀ କଲରାଧର। ସିଏ ମୋ ଘର ତ ବାଳଧାଡ଼ି। ମଲ୍ଲି ସେଠୀ ଜଣେ ଲେଡ଼ିଜ୍ ଲୋକ, ସିଏ କେମିତି ଯାଇକି ବାଳଧାଡ଼ି ଗହିର ଜମି ଚାଷ କଲା? ଭାଗ ଚାଷୀ ହିସାବରେ ତାର ଇନ୍ସୁରାନ୍ସ କେମିତି କଲା? ଏଇ କଥା ତାଙ୍କୁ ପଚାରିବାରେ କୌଣସି ସଠିକ୍ ଉତ୍ତର ପାଇଲି ନାହିଁ। ନିକଟରେ ଏବେ ଏ ବର୍ଷ ଇନ୍ସୁରାନ୍ସ କରିବା ପାଇଁ କହିଲେ କ'ଣ ନା ଆପଣଙ୍କର 2 ନମ୍ବର ମୁଁ ଏବଂ ମୋର ମିସେସର, ତେଣୁ 100 100 200 ଟଙ୍କା ସେମାନେ ନେଲେ। କହିଲେ ଆମେ 100 100 ଟଙ୍କା ଲେଖାଏଁ ଚାଷୀ ଗୋଟାକେ ନେଉ, 200 ଟଙ୍କା ଦେଇଥିଲି। ତେଣୁ ଇନ୍ସୁରାନ୍ସ ଏଠି ଯେଉଁ ଆସୁଛି, ଚାଷୀମାନଙ୍କର କେତେ ଜଣ ଏଠି ବେନିଫିସିଆରୀ ଅଛନ୍ତି, କେତେ ଇନ୍ସୁରାନ୍ସ ଆସିଛି, ସେଟା କେଉଁ ବେସିସ୍ରେ ଦିଆଯାଉଛି, ଏଠି ଯଦି ଗୋଟେ ଫଳକ ମରାଯାଆନ୍ତା ସମସ୍ତେ ଜାଣିପାରନ୍ତେ, ସମସ୍ତେ ଏବଂ ନିଜେ ବୁଝିଯାଆନ୍ତେ। ଏଠି ତ ସମସ୍ତଙ୍କୁ ଅଜଣା ରଖାଯାଉଛି। ଏବଂ ଏ ସାର ଦୁର୍ନୀତି, ଜଣଙ୍କ ଠାରୁ 310, ଜଣଙ୍କ ଠାରୁ 267, କିଏ କହୁଛି ମୋ ଠାରୁ ନେଇଯାଇଛନ୍ତି 270, ଏସବୁ କେମିତି ହେଉଛି? ଗଭର୍ଣ୍ଣମେଣ୍ଟର ତ ଗୋଟେ ରେଟ୍ ଥିବ।
ନା ପଦ୍ମଚରଣ ପଟ୍ଟନାୟକ। ମୁଁ ଏ ଜାଗେଶ୍ୱରୀ ସମବାୟ ଲିମିଟେଡ଼ର ସମବାୟ ସମିତିର ମୁଁ ଜଣେ ଚାଷୀ ଆଜ୍ଞା। ଆଜି ଏଠାରେ ଯେଉଁ ଆମର ସମସ୍ତ ଚାଷୀ ଭାଇମାନେ ଏକାଠି ହେଇଛନ୍ତି, ଏକତ୍ରିତ ହେଇଛନ୍ତି, ହେଲା, ଆମେ ସମସ୍ତେ ଆସିଥିଲୁ କ'ଣ ନା ବିଗତ ଦିନରେ ଏଠି ଗୋଟେ ଦୁର୍ନୀତି, ବହୁତ ବଡ଼ ଦୁର୍ନୀତି ହେଇଛି, ଆମର ସାର ଦୁର୍ନୀତି ହେଇଛି, ଯାହାଫଳରେ ଆଜି ଅନୁସନ୍ଧାନରେ ଆସିଛନ୍ତି ବା ଇନକ୍ୱାରି କରିବା ପାଇଁ ତାଙ୍କର ଯେଉଁ ଅଫିସର ଆସିଛନ୍ତି, ସେଥିପାଇଁ ସମସ୍ତ ଚାଷୀ ଭାଇମାନେ ଏକାଠି ହେଇଥିଲେ। ଏକାଠି ହେବା ଭିତରେ ଯଦି ଚାଷୀମାନେ ସେମାନଙ୍କର ଅଧିକାର ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କଲେ, ସମ୍ପାଦକ ଏବଂ ସଭାପତି ପୋଷିକି ରଖିଥିବା ପୋଷା ଗୁଣ୍ଡାମାନେ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କଲେ, ବର୍ତ୍ତମାନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ଏଠାରେ ପୋଲିସ ବି ଉପସ୍ଥିତ ଥିଲେ, ସମସ୍ତେ ଦେଖିଛନ୍ତି, ଆପଣମାନେ ମିଡ଼ିଆ ଭାଇମାନେ ବି ଦେଖିଥିବେ। କିନ୍ତୁ ଏ ସୋସାଇଟିର ମୁଁ କିଛି କର୍ମ ବାବଦରେ ଆପଣଙ୍କୁ ଜଣାଉଛି। ଇଏ ତ ସାର ଘୋଟାଲା ଗଲା ଆଜ୍ଞା, ହେଲା। ଇନ୍ସୁରାନ୍ସ ପାଇଁ ଯେଉଁଟା ମାଗଣା ହେବା କଥା, ସେଥିପାଇଁ 100 ଟଙ୍କା ଲେଖା ନେଲେ। ଆଉ ଗୋଟେ ବଡ଼ ଜିନିଷ ହେଲା, ବିଗତ ଦିନରେ ଯେତେବେଳେ ଆମର ଆସିଥିଲା ମରୁଡ଼ି ପଇସା, ସେ ମରୁଡ଼ି ପଇସା ବେଳେ ଆଜ୍ଞା ଆପଣଙ୍କୁ ଯେଉଁ ଦିନଠୁ ପଇସା ଡିସବର୍ସମେଣ୍ଟ ହେବା ଆରମ୍ଭ ହେଲା ଯେ ଚାଷୀମାନେ ଯାଇକି ଆଣିବେ ବେଗୁନିଆଠୁ, ଉଭୟ ସମ୍ପାଦକ ଏବଂ ସଭାପତି, ଆଉ ଆପଣ ଯଦି CCTV ଯାଞ୍ଚ କରିବେ, ଦୀର୍ଘ ଏକ ମାସ, ମାସାଧିକାଳ, ଏକ ମାସରୁ ଅଧିକା ଏ ସମ୍ପାଦକ ଦିନେ ହେଲେ ଏଠି ଡ୍ୟୁଟି କରିନି। ସକାଳ 9ଟାରୁ ଯାଇକି ସେଠି ବସିବ, ସଭାପତି ଆଉ ସମ୍ପାଦକ ମିଶିକି ବସିବେ। କେଉଁଠି? ବେଗୁନିଆ ବ୍ୟାଙ୍କଠି। ଯେତିକି ଚାଷୀ ଯିଏ ପଇସା ଉଠେ, ସମସ୍ତେ ସେଠୁ ପଇସା ଉଠେଇକି ଆଣନ୍ତି। ମୁଁ ନିଜେ ଏଇନା ସେ ଅଫିସର ଆସିଲେ ମୁଁ ତାଙ୍କ ଆଗରେ ବି ଏଇ କଥା କହିବି ଯେ ମୋ ଷ୍ଟେଟମେଣ୍ଟ ଆଗେ ରେକର୍ଡ଼ କର। 3 ଦିନ ମୋତେ ଦୌଡ଼େଇଲେ ଆଜ୍ଞା, 3 ଦିନ ମୋତେ ଦୌଡ଼େଇଲେ। କାହିଁକି ନା ମୁଁ ତାଙ୍କ ଦଳୀୟ ଲୋକ ନୁହଁ ଏବଂ ସେମାନେ ଜାଣିଛନ୍ତି ଏ ପିଲା ପଇସା ଦେବନି ଏତେ ସହଜରେ। ହେଲା, 3 ଦିନ କାଳ ମୋତେ କେଉଁଦିନ ଲିଙ୍କ ଖରାପ, କେଉଁଦିନ ଅମକ ଖରାପ। 3 ଦିନ ପରେ ଯେତେବେଳେ ମୁଁ ଯାଇକି ପଇସା ଆଣିଲି, ମୋତେ ଜବରଦସ୍ତି ଛାଡ଼ିଲେନି ଯେ ପଇସା ଦେବାକୁ ପଡ଼ିବ କହିକି ମୋଠୁ 3000 ଟଙ୍କା ସେମାନେ ଜବରଦସ୍ତି କରିକି ନେଇଯାଇଛନ୍ତି। ହେଲା, ସବୁ ଯାକ ଡକାୟତ ଆଜ୍ଞା ଏକାଠି ହେଇଯାଇଛନ୍ତି। ହେଲା, ଯଦି ଏହାର ଆମକୁ ଯଦି ସୁସମାଧାନ ନ ମିଳେ, ତାଲା ପକେଇଦେବୁ, ସିଧା କଥା। ରାଜରାସ୍ତାକୁ ଓହ୍ଲେଇବୁ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯିବୁ, ତାଲା ତ ପକେଇଦେବୁ, ସିଧା କଥା। ଯାଉଛି।
6 ତାରିଖ ହେଲା, 11 ତାରିଖ।
ମୁଁ ସେପ୍ଟେମ୍ବର 22 ତାରିଖ ଦିନ ସାର ପାଇଁ ମୋ ପୁତୁରାକୁ ପଠାଇଥିଲି। ସିଏ ମୋ ପୁତୁରାଠୁ 310 ଟଙ୍କା ରଖିଲେ ମୋତେ। ମୁଁ ତାକୁ ଫୋନ୍ କରିବାରୁ ସେ କହିଲେ 310 ଟଙ୍କା। ମୁଁ ସେଇଠୁ ଜାଣିଲା ପରେ ଆମର କୃଷକ ସାଥୀଙ୍କୁ ଫୋନ୍ କଲି, VLWଙ୍କୁ ଫୋନ୍ କଲି, ଏଓଙ୍କୁ ମଧ୍ୟ ଫୋନ୍ କରିକି ଜଣେଇଲି ଯେ 310 ଟଙ୍କା କାହିଁକି ବିକ୍ରି ହେଉଛି। ଏଓ ସାର୍ କହିଲେ, ତୁମେ ଟିକେ ଯାଇକି ବୁଝିପାରିବ? ମୁଁ ଆଜ୍ଞା, ମୋ ଭାଇ ଅଶୋକ ରତ୍ନ ପଠେଇଲି। ସିଏ ଆସିକି ଏଠି ପହଞ୍ଚିବା ପରେ ସମ୍ପାଦକ ବାବୁ କହିଲେ, ନାଇଁ, ସରି ତ ଗଲାଣି, ଆଉ କ'ଣ ମିଳିବ କହିକି କବାଟ ଆଉ ଯାଇକି ଭିତରେ ରହିଗଲେ। ମୋ ଭାଇ କହିଲେ ଯେ ନାଇଁ, ଆଉ ସେ ବନ୍ଦ କରିଦେଲେ କବାଟ, ଆଉ ଦେଲେ, ଆଉ ମୁଁ ଆଉ କ'ଣ କରିବି? ମୁଁ ପୁଣି ଏଙ୍କୁ ଜଣେଇଲି, ମୁଁ ସାର୍, ଏଇ ଘଟଣା, ମୋ ଭାଇ ଯାଇଥିଲେ ଯେ ଏମିତି ସେ ବନ୍ଦ କରିଦେଲେ, କହିଲେ ସାର ସରିଗଲାଣି ତ ଆଉ କ'ଣ ମିଳିବ କହିକି। ନା, ଆପଣ ଟିକେ ଯିବେ। ମୁଁ କହିଲି, ହଁ, ମୁଁ ଆଜ୍ଞା ଯିବି। ମୁଁ ଆସିକି ଏଠି ଏଙ୍କ ସହିତ ଆଉ ସମ୍ପାଦକ ବାବୁ, ପ୍ରେସିଡେଣ୍ଟ ବାବୁଙ୍କ ସହିତ ଯୋଗାଯୋଗ କଲି। କରେ ମୋରି ଫୋନ୍ରେ, ମୋରି ନିଜ ଫୋନ୍ରେ ମୁଁ ଯୋଗାଯୋଗ କଲି ଯେ ସାର୍ କହିଲେ, କାହିଁକି ତୁମେ 310 ଟଙ୍କା ନେଉଛ ଏଓ ସାର୍? ନା ଆଜ୍ଞା, ଆମର ସେଇଟା ଖର୍ଚ୍ଚ ହେଉଛି। ନା, ଖର୍ଚ୍ଚଟା କାହିଁ ହେଉଛି? ନା, ବାଟ ଖର୍ଚ୍ଚ ଲାଗୁଛି। ନା, କେତେ ଟଙ୍କା ଖର୍ଚ୍ଚ ହେଉଛି? ନା, 37 ଟଙ୍କା 80 ପଇସା। ତେଣୁ ଆମେ 40 ଟଙ୍କା ରାଉଣ୍ଡ ଫିଗର କରିଛୁ, 270 ଟଙ୍କା ସାର, ତେଣୁ 310 ଟଙ୍କା ରଖୁଛୁ। ମୁଁ କହିଲି, ସାର୍, ଯଦି ତାଙ୍କର 40 ଟଙ୍କା, 37 ଟଙ୍କା 80 ପଇସା ଖର୍ଚ୍ଚ ହେଇଛି, 40 ଟଙ୍କା ନେଉଛନ୍ତି ସେ, ତାହେଲେ ମୋତେ ତାଙ୍କ ସମବାୟ ପ୍ୟାଡ଼ରେ ଲେଖିକି ସିଲ୍ ମାରିକି ସାଇନ୍ ମାରିକି ଦେବେ। ନା, ହଁ ଦେବେ। ସିଏ ବି କହିଲେ, ସମ୍ପାଦକ ଆଉ ପ୍ରେସିଡେଣ୍ଟ ବି ମଧ୍ୟ କହିଲେ, ହଁ, ଆମେ ଦେବୁ। ତା ପରଦିନ ମୋ ପୁତୁରାକୁ ପଠେଇଲି, ସେ କହିଲେ, ନାଇଁ, ସିଏ ଆଇଲେ ନେବ। ମୁଁ ତାଙ୍କୁ ଫୋନ୍ କରିକି କହିଲି, କାହିଁ ସେ କାଗଜଟା କ'ଣ ସେ ଛୋଟ ପିଲାଟା ଆଣିପାରିବନି କି? ସେ ପରା 18 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି, କାଗଜ ଖଣ୍ଡେ ସେ ବୋହିକି ଆଣିପାରିବନି? ମୁଁ କାହିଁ ଯିବି? ନା, ତୁ ଆସିଲେ କଥାଟା। ମୁଁ କହିଲି, ନାଇଁ, ମୁଁ ବର୍ତ୍ତମାନ ଯାଇପାରିବିନି, କାରଣ ମୋର ପାତି ମାଙ୍କଡ଼ ଖାଇଯାଉନି ଧାନ। ସେଠୁ କହିଲା, ମୁଁ ତାହେଲେ ଘର ଠିକି ଯିବି। ତାପରେ କହିଲା ପରେ ଏତିକି ଆମ ସେଦିନ ପ୍ରଥମ ଦିନ ଯେତେବେଳେ ମୁଁ କହିକି ପଳେଇ ଗଲି, ମୋ ଭାଇ ଏଇପଟେ ଯାଉଥିଲା ଆମ ତଇଲାକୁ, ଏଇଠି ମାତ୍ର 10 ହାତ ବାଟ ଜାଗାରେ ତଇଲା ଅଛି, ଫସଲ କରିଛୁ। ମୋ ଭାଇକି ଡାକିକି ବେଜିତ କଲେ, ତୁ ବସ୍ ଏଇପଟେ ନେଉଛୁ, ଏମିତି ବେଜିତ କଲେ। ତେଣୁ ଆମେ ଏଙ୍କୁ ଜଣେଇଲୁ, କରିବୁ କ'ଣ ଆଉ, ନିରୀହ ଲୋକ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।